ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ ମାସ 30 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ସୁଧ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଯଦିଓ ସରକାର ଆନୁଷ୍ଠାନିକ ଭାବେ ସୁଧ ପରିମାଣ ଘୋଷଣା କରିନାହାନ୍ତି, କିନ୍ତୁ ଜୁଲାଇ 30 ପର୍ଯ୍ୟନ୍ତ ଗଣମାଧ୍ୟମ ରିପୋର୍ଟ ଦାବି କରୁଛି। ଇପିଏଫ୍ଓ ଅକ୍ଟୋବରରେ ଘୋଷଣା କରିଥିଲା, କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଗ୍ରାହକମାନେ ନଭେମ୍ବରରୁ ଟଙ୍କା ଗ୍ରହଣ କରିବା ଆରମ୍ଭ କରିବେ। ଏବେ ଜାଣିବା ପରବର୍ତ୍ତୀ ଖବର। ଟ୍ରେନ୍ ଯାତ୍ରା ସବୁଠାରୁ ଆରାମଦାୟକ ଏବଂ ସହଜ ଯାତ୍ରା ବୋଲି କୁହାଯାଏ। ଧନୀଠାରୁ ନେଇ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଟ୍ରେନ୍ ଯାତ୍ରା ଭଲ ହୋଇଥାଏ। ସମସ୍ତଙ୍କ ବଜେଟକୁ ସୁହାଇଲା ଭଳି ସେବା ଯୋଗାଉଛି ଭାରତୀୟ ରେଳ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ତେବେ ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ନିୟମିତ ଟ୍ରେନରେ ଅତିରିକ୍ତ ଯାତ୍ରା ଭିଡ଼କୁ ଏଡ଼ାଇବା ପାଇଁ ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଯାତ୍ରା କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମୟରେ ମୃତ ଓ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିସହ ଆହତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସାରା ଦେଶରେ ମୌସୁମୀ ବର୍ଷା। ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ବୁଧବାର ରାତିରୁ ଦିଲ୍ଲୀ ଏନ୍ସିଆରରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ରାଜଧାନୀରେ 5 ଦିନ ଆଗୁଆ ମୌସୁମୀ ପହଞ୍ଚିଥିବା ବେଳେ ନୋଏଡା, ଗାଜିଆବାଦ, ହରିୟାଣାରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ବିରୋଧୀ ଦଳର ବୈଠକ ସିମଲାରେ ନୁହେଁ, ବେଙ୍ଗାଲୁରୁରେ ହେବ ବୋଲି ଜଣାପଡ଼ିଛି। ଜୁଲାଇ 13 ଓ 14ରେ ହେବ ବୋଲି ଏନ୍ସିପି ମୁଖ୍ୟ ଶରଦ ପାୱାର ଘୋଷଣା କରିଛନ୍ତି। ତେବେ ପାଟନାରେ ବିରୋଧୀଙ୍କ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିକୁ ନିଦ ନାହିଁ ବୋଲି ଶରଦ ପାୱାର କଟାକ୍ଷ କରିଛନ୍ତି। ଏହା ପୂର୍ବରୁ ଜୁନ୍ 23 ତାରିଖରେ ବିହାର ପାଟନାରେ ନୀତିଶ କୁମାରଙ୍କ ନେତୃତ୍ୱରେ ବିରୋଧୀ ବୈଠକ ହୋଇଥିଲା। ଏହାପରେ ବି ବିଜେପିର ଜୟଲାଭ ହେବ ବୋଲି ବିଜେପି ତରଫରୁ କୁହାଯାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ହରିୟାଣାରେ ସରକାରୀ ଟଙ୍କା ହଡ଼ପ ହେବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପଲୱାଲରେ କିଛି ପୋଲିସ କର୍ମଚାରୀ ରାସ୍ତାର ବିଭିନ୍ନ ଗାଡ଼ି ପାଇଁ କଟାଯାଇଥିବା ଚାଲାଣ ବାବଦ ପ୍ରାୟ 3 କୋଟି 25 ଲକ୍ଷ ଟଙ୍କା ସରକାରୀ ବ୍ୟାଙ୍କ ଖାତାରେ ଜମା କରିବା ବଦଳରେ ନିଜେ ଆତ୍ମସାତ କରିଥିବା ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବଦଳିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 3 ତାରିଖ ସୋମବାର ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀ ପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ କ୍ୟାବିନେଟ୍ ସମ୍ପ୍ରସାରଣ ଖବର ସାମ୍ନାକୁ ଆସିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାକୁ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ୱଶୁର ଘର ଭାବିଛନ୍ତି। ତେଣୁ ସବୁ ଜିଲ୍ଲାକୁ ଗସ୍ତ କରି ପ୍ରିୟ ଶଳାଶାଳୀଙ୍କର ଭଲମନ୍ଦ ବୁଝୁଛନ୍ତି। ବିଜେଡି ନେତା ଶ୍ୟାମପ୍ରସାଦ ବେହେରା ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇସାରିବା ପରେ ଶ୍ୟାମପ୍ରସାଦ ପାଣ୍ଡିଆନଙ୍କ ଦାଦାଗିରି ବିରୋଧରେ ପାଟି ଫିଟାଇଛନ୍ତି। ସେ କହିଛନ୍ତି, ବିଜେଡିର ସବୁ ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କ ବୋଲକରା ହୋଇ ରହିବାକୁ ବାଧ୍ୟ। ବିଜେଡି ଆଉ ସ୍ୱଚ୍ଛ ହୋଇ ରହିନାହିଁ। ବିଜେଡି ଏବେ ଅପରାଧୀଙ୍କ ଦଳ ହୋଇଗଲାଣି। ବେକରେ ଶଙ୍ଖ ପତାକା ପକାଇ ବିଚ୍ ବଜାରରେ ଗୁଣ୍ଡାଗିରି କଲେ ପୋଲିସ ଜାଣିଶୁଣି ନୀରବ ରହୁଛି। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ରାଜ୍ୟର ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନେ ଉଠବସ୍ ହେଉଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ ଭଗବାନପୁରରେ ରହନ୍ତି ପବିତ୍ର କୁମାର ଦାସ। ଗତକାଲି ସକାଳ 5ଟା 30ରେ ନନ୍ଦନକାନନ ଥାନା ପାଖ ବ୍ରିଜ୍ ତଳେ ଘାସ କାଟୁଥିଲେ। ଏହି ସମୟରେ ନବଜାତ ଶିଶୁ କନ୍ୟାର କ୍ରନ୍ଦନ ଶୁଣିବାକୁ ପାଇଥିଲେ। ପାଖରେ ଥିବା ନର୍ଦ୍ଦମା ପାଖରୁ ଛୋଟ ପିଲାର କାନ୍ଦ ଶୁଣିଥିଲେ। ନବଜାତ ଶିଶୁକନ୍ୟା ଗୋଟିଏ ବସ୍ତାରେ ବନ୍ଧା ହୋଇ ପଡ଼ି ରହିଥିବା ସେ ଦେଖିଥିଲେ। ଶିଶୁକୁ ଉଦ୍ଧାର କରି ସେ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସଙ୍କଟ ହେବାରୁ ଘରୋଇ ହସ୍ପିଟାଲରୁ ଶିଶୁକନ୍ୟାକୁ ରାଜଧାନୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେଠାକାର ଶିଶୁ ବିଭାଗରେ ଶିଶୁକନ୍ୟାର ଚିକିତ୍ସା ଜାରି ରହିଛି। ଏବେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି ବୋଲି ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର।
ସବୁ ନିୟମକୁ ପଛରେ ପକାଇ ରାଜରାସ୍ତାରେ ଯାତ୍ରୀବାହୀ ବସ୍ ଗଡ଼ୁଛି। ଗତ ଜାନୁଆରୀ 23ରୁ ମେ 23 ମଧ୍ୟରେ ଆଇନ ମାନୁନଥିବା 67 ବସ୍ ବିରୋଧରେ ପରିବହନ ବିଭାଗ ଇ-ଚାଲାଣ ଜାରି କରିଛି। ଗତ 3ରୁ 4 ମାସ ମଧ୍ୟରେ ବିନା ଅନୁମତିରେ ତଥା ସମସ୍ତ ସର୍ତ୍ତ ଉଲ୍ଲଂଘନ କରି ରାସ୍ତାରେ ଗଡ଼ୁଥିବା 37ଟି ବସ୍କୁ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଜଗତସିଂହପୁର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ। ଦୁଇଦିନିଆ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରୁଥିବା ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଛି ବିଜେପି। ବିଜେପି ଯୁବମୋର୍ଚ୍ଚା, ମହିଳା ଶାଖା ଓ ଅନ୍ୟ ସଂଗଠନ ପକ୍ଷରୁ କଳା ବେଲୁନ, କଳା ଶାଢ଼ୀ ଓ କଳା ପତାକା ପ୍ରଦର୍ଶନ କରି ବିରୋଧ କରିବା ସହ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦିନକ ପରେ ରାସନ କାର୍ଡରେ ମାଗଣା ଚାଉଳ ଏବଂ ଗହମ ପାଇବେନି ଗ୍ରାହକ। କାରଣ ଆଜିଠାରୁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଚାଉଳ, ଗହମ ଇତ୍ୟାଦି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା। ଏ ସମ୍ପର୍କରେ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାସନ କାର୍ଡ ଏବଂ ଆଧାର କାର୍ଡକୁ ସଂଯୋଗ କରିବା ପରେ ଅଭାବୀ ଲୋକ ଖାଦ୍ୟ ଶସ୍ୟର ଅଂଶ ପାଇଛନ୍ତି କି ନାହିଁ ତାହା ନିଶ୍ଚିତ କରିବା ସହଜ ହେବ। ଏହା ପୂର୍ବରୁ ରାସନ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ପରେ ଏହାକୁ ବୃଦ୍ଧି କରାଯାଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ ସରକାର। ବର୍ତ୍ତମାନ ଆପଣଙ୍କ ହାତରେ ମାତ୍ର ଆଜିକ ଅଛି, ଯେହେତୁ ସରକାର ରାସନ କାର୍ଡକୁ ଏକ ନେସନ ୱାନ୍ ରେସନ ଭାବରେ ଘୋଷଣା କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।